ଭାରତୀୟ ଜନତା ପାର୍ଟିରେ ଆମେ ଯୋଗ ଦେଲୁ। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର, ବିକାଶର ସରକାର। ଆମ ତାଳଚେରରେ ବିକାଶ ହେବା ପାଇଁ, ତାଳଚେର ସ୍ୱାର୍ଥ ପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ। ଆମେ ଥିଲୁ ବିଜେଡ଼ିରେ ଥିଲୁ। 2022 ମସିହାରେ ଯେତେବେଳେ ଇଲେକ୍ସନ୍ ହେଲା, ଆମେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ଥିଲୁ। ଆମ ନେତା ଯିଏ ଥିଲେ, ଆମକୁ ଅଣଦେଖା କରାଗଲା। ଆମେ ଯେଉଁ ହିସାବରେ କାମ କରିବା ତା କରିପାରିଲୁନି। ଅନୁଗୁଳକୁ 50 କୋଟି ଟଙ୍କାର ଡିଏମ୍ ଫଣ୍ଡ ଦିଆଗଲା, ଆମ ତାଳଚେରକୁ ଡିଏମ୍ ଫଣ୍ଡ କିଛି ଦିଆଗଲା ନାହିଁ। ସେଇଥିପାଇଁ ଆମେ ଆଜି
କୋଉ ନେତା ଆପଣଙ୍କୁ?
ଯେଉଁ ନେତାମାନେ ଆମର ଥିଲେ, ଯେଉଁମାନେ ସବୁ ଥିଲେ, ଯେଉଁମାନେ ଥିଲେ ସବୁ ସେତେବେଳେ ସବୁ।
ଆପଣ ବିଜେଡିରେ ଅଣଦେଖା ହେଇକି ଥିଲେ କି?
ଅଣଦେଖା ହେଇଥିଲୁ ଆମେ। ନାଇଁ, ମୁଁ ଯେତେବେଳେ ଇଲେକ୍ସନ୍ ବି ହେଇଥିଲା, ଆମର ଯେତେ ବିଧାୟକ ଇଲେକ୍ସନ୍ ଥିଲା, ମୁଁ 10 ଦିନ ଆଗରୁ ବି କହିଦେଇଥିଲି ମୁଁ ଇସ୍ତଫା ଦେବି ବୋଲି। ମୋତେ ମନା କରାଯାଇଥିଲା, ଏଇଟା ଦିଅନି ତମେ। ଧର୍ମେନ୍ଦ୍ର ପ୍ରଧାନ, ଆମର ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏରେ ମିଶିଲୁ ଆମେ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।